କ'ଣ ଅନୁଭବ କରୁଛନ୍ତି, କ'ଣ ସନ୍ଦେହ କରୁଛନ୍ତି? ପୁଅ କେମିତି ମଲା, ମନୋରଞ୍ଜନ ମଲା କେମିତି?
ମୋର ତ ସନ୍ଦେହ ହେଉଛି ପୋଲିସ ପ୍ରଶାସନ ଉପରେ। ଆଉ ସନ୍ଦେହ ହେଉଛି ଯେ ମୋ ଝିଅ, ମୋ ପୁଅକୁ ଫସେଇ ଦିଆଯାଇକି ଏବଂ ତାଙ୍କୁ କାହିଁକି ସନ୍ଦେହ ମନକୁ ଆସିଲା?
କ'ଣ ସନ୍ଦେହ କରୁଛନ୍ତି?
ବାପାର ଆଶା ବାଡ଼ି ହୋଇଥାନ୍ତା ପୁଅ, ହେଲେ ଏବେ ବାପା କାନ୍ଧରେ ନେବ ଶେଷ ବିଦାୟ। ବାପା ମୁହଁରେ ନିଆଁ ଦେଇଥାନ୍ତା ପୁଅ, ଏବେ ବାପା ଦେବ ଜନ୍ମ କଲା ପୁଅ ମୁହଁରେ ନିଆଁ। ପୁଅକୁ ଆକଟ କରୁଥିବା ବାପା ଆଜି ଚୁପ୍, କାରଣ ସେ କାହାକୁ ଆକଟ କରି କଥା ପଦେ କହିବ? ତା ପୁଅ କେଇ ଖଣ୍ଡ କାଠରେ ଜଳି ପାଉଁଶ ହୋଇଯିବ। ହେଲେ କିଏ ଛଡ଼େଇ ନେଲା ବାପା ପାଖରୁ ତା ପୁଅକୁ? କିଏ ପୁଅ ପାଇଁ କାଳ ସାଜିଲା?
ପୋଲିସ ପ୍ରଶାସନ ଉପରେ। ଆଉ ସନ୍ଦେହ ହେଉଛି ଯେ ମୋ ଝିଅ, ମୋ ପୁଅକୁ ଫସେଇ ଦିଆଯାଇକି ଏବଂ ତାଙ୍କୁ କାହିଁକି ସନ୍ଦେହ ମନକୁ ଆସିଲା ନା ନିକଟରେ କ'ଣ ମେଡ଼ିକାଲ ନାହିଁ?
କ'ଣ ସନ୍ଦେହ କରୁଛନ୍ତି?
ଆଉ ମୋତେ ବି ଖବର ଦିଆଗଲା ନାହିଁ। ମୋ ମୋବାଇଲ ରିଙ୍ଗ ହେଲା, ମୋ ପୁଅର ମୋବାଇଲ ରିଙ୍ଗ ହେଲା, କେହି ଉଠେଇଲେନି। ତାପରେ ମୁଁ ଯେତେବେଳେ ମୋ ମୋବାଇଲ କି ଲଗେଇଲି, ମୋବାଇଲ ସୁଇଚ୍ ଅଫ୍।
ପୁଣି ଏକ ହାଜତ ମୃତ୍ୟୁ। ପାରାଦୀପ ଅଭୟଚାନ୍ଦପୁର ପୋଲିସ ଉପରେ ସାଂଘାତିକ ଅଭିଯୋଗ। ବ୍ରାଉନସୁଗାର କେସ୍ରେ ଫସାଇ ପାରାଦୀପ ବୃନ୍ଦାବନ କଲୋନୀର ମନୋରଞ୍ଜନ ଗେଡିଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ପୁଅକୁ ମାରିଦେଲେ ଆଉ ଜଗତସିଂହପୁର ହସ୍ପିଟାଲ ନେଇ ରାତି ଅଧିଆ ପୋଷ୍ଟମର୍ଟମ କରିଦେଲେ। ଆମକୁ ପୁଅ ପାଖକୁ ଯିବାକୁ ବି ଦେଲେନି। ଏଥିରୁ ସ୍ପଷ୍ଟ ତାକୁ ହାଜତରେ ହିଁ ମାରିଦେଇଛନ୍ତି। କିଛି ଏଭଳି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ହେଲେ ଅନ୍ୟପଟେ ସେ ଦୁର୍ଘଟଣାରେ ମରିଥିବା ପୋଲିସ କହୁଛି। ଯଦି ଦୁର୍ଘଟଣାରେ ମୃତ୍ୟୁ, ତେବେ ପରିବାରକୁ ନ ଜଣାଇ ପୋଷ୍ଟମର୍ଟମ କାହିଁକି କରାଗଲା? ସେପଟେ ଥାନା ଅଧିକାରୀଙ୍କ ରେକର୍ଡ ପୂର୍ବରୁ ହିଁ ଖରାପ। ପୁରୀ ବାସେଳି ସାହି ହାଜତ ମୃତ୍ୟୁ ବେଳେ ଥାନା ବାବୁ ସେଠାରେ କାର୍ଯ୍ୟରତ ଥିଲେ।
ରାତାରାତି ଡେଡ୍ ବଡି ରାତାରାତି ନେଇକି ଏଠି ତ ଆମର ପ୍ରଥମେ ତ ଆଣିବା କଥା ଷ୍ଟେଟ୍ ମେଡ଼ିକାଲ କି ଅଠରବାଙ୍କି ଆଣିବା କଥା କି ବଡ଼ପଡ଼ିଆ ନେଇକି ଯିବା କଥା। ଆଉ ଜଗତସିଂହପୁର କ'ଣ ପାଇଁ ନେଇକି ଗଲେ? ମୋ କହିବା କଥା, ଜଗତସିଂହପୁର କ'ଣ ପାଇଁ ନେଇଗଲେ? ଏଇଠି ତ ଆମର ପାଖରେ ମେଡ଼ିକାଲ ଅଛି। ସିଏ ତ ରେଫର କରିବା କଥା, କଟକ କି ଜଗତସିଂହପୁର ରେଫର କରିବା କଥା। ଡାଇରେକ୍ଟ ଜଗତସିଂହପୁର ନେଇଗଲେ। ଆମର ସେଥିପାଇଁ ସନ୍ଦେହ ଆହୁରି ବେଶୀ ବଢ଼ୁଛି। ଆମକୁ ଫାଷ୍ଟ ପ୍ରଥମେ ବଡି ଦେଖେଇ ଦେଲେନି କି ବଡି ହେଉଛି ଆମକୁ ପାଖକୁ ବଡି ଛୁଏଁ ଦେଲେନି। କହିଲେ ସବୁ ସରିଲା ପରେ ଯାଇକି ବଡି ପାଖକୁ ଯିବେ। ଆଜ୍ଞା, ଆମର ସନ୍ଦେହ ଯେ ପୋଲିସ ବାଡ଼େଇକି ମାରିଛନ୍ତି।
ବରଗଡ଼, ପୁରୀ, ଭୁବନେଶ୍ୱର ଆଉ ଏବେ ପାରାଦୀପ, ଏଭଳି ଅନେକ ସହରରୁ ଗୋଟିଏ ପରେ ଗୋଟିଏ ହାଜତ ମୃତ୍ୟୁ ଅଭିଯୋଗ। ହେଲେ ତଦନ୍ତ ବାଟବଣା ହୋଇଯାଉଛି। ଯଦି ଅଭିଯୁକ୍ତଙ୍କୁ ପୋଲିସ ନିଜେ ଦଣ୍ଡ ଦେବ, ତେବେ କୋର୍ଟ କଚେରୀର ଆବଶ୍ୟକତା କାହିଁକି? ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।